ଗତକାଲି ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ସକାଳେ 9 ଜଣିଆ ଭିଜିଲାନ୍ସ ଟିମ୍ ଯନ୍ତ୍ରୀଙ୍କ ବାଲେଶ୍ୱର ସହର ଆଇଟିଆଇ ଛକସ୍ଥିତ କାର୍ଯ୍ୟାଳୟ ସହ ବିଭିନ୍ନ ଠିକଣାରେ ରେଡ୍ କରିଛନ୍ତି। ରେଡ୍ରେ ଯନ୍ତ୍ରୀଙ୍କ ଘରୁ ବାହାରିଛି ପୁଳା ପୁଳା ଟଙ୍କା। ତେବେ ତାଙ୍କର ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗରେ ମଧ୍ୟ ମାଳ ମାଳ ପ୍ଲଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଟଙ୍କା ସମେତ ଯନ୍ତ୍ରୀଙ୍କ ଘରୁ ସୁନା ଗହଣା ଜବତ ହୋଇଛି। ତେବେ ଭିଜିଲାନ୍ସ ଟିମ୍ ଯନ୍ତ୍ରୀଙ୍କ ବାଲେଶ୍ୱର ସହର ଆଇଟିଆଇ ଛକରେ ଥିବା କାର୍ଯ୍ୟାଳୟ, ସରକାରୀ ବାସଭବନ, ବଡ଼ବଜାରସ୍ଥିତ ପୈତୃକ ଘର, ନିର୍ମାଣାଧୀନ ଏକ ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ, ବାଲିଆପାଳ ମସିହାମୁଣ୍ଡା ସ୍ଥିତ ଶ୍ୱଶୁର ଘର, ଜଳେଶ୍ୱରର ସନ୍ତିଆ ଅଞ୍ଚଳରେ ତାଙ୍କର ସହଯୋଗୀ ତଥା ଠିକାଦାର ମିଟିକ ସିଂହଙ୍କ ଘରେ ଏକକାଳୀନ ଚଢ଼ାଉ କରିଥିଲେ।
ଆମର ବର୍ତ୍ତମାନ 7ଟା ଜାଗାରେ 7ଟା ଟିମ୍ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ୟାସ୍ 11,70,000 କ୍ୟାସ୍, ରେଡ଼ି କ୍ୟାସ୍। ଅର୍ଣ୍ଣାମେଣ୍ଟ ବାହାରିଛି 200 ଗ୍ରାମ, ପ୍ଲଟ୍ ବାହାରିଛି 82। ଗୋଟେ 5 ମହଲା ବିଶିଷ୍ଟ ଜଳେଶ୍ୱର ଗୋଟେ ବଡ଼ ବିଲ୍ଡିଂ, ତାର ଫାର୍ମ ହାଉସ୍ ଜଳେଶ୍ୱରରେ, ଯାହାର ଅନୁମାନିକ ମୂଲ୍ୟ 2 କୋଟିରୁ ଅଧିକ। ବର୍ତ୍ତମାନ ସୁଦ୍ଧା 82 ପ୍ଲଟ୍। ପଶ୍ଚିମବଙ୍ଗରେ ତ ଏପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି, କ'ଣ ବାହାରିବ ଦେଖାଯିବ।
ସୁନା କେତେ ବାହାରିଛି ବର୍ତ୍ତମାନ?
ସୁନା ବର୍ତ୍ତମାନ ସୁଦ୍ଧା 217 ଗ୍ରାମ ବାହାରିଛି।
ତେବେ ବଡ଼ କଥା ହେଉଛି, ତାଙ୍କ ଘରୁ ଏକ ବ୍ୟାଗ୍ ଭିତରୁ ଅଚଳ 2000 ଟଙ୍କିଆ ନୋଟ୍ ବିଡ଼ା ଜବତ କରିଛି ଭିଜିଲାନ୍ସ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।